ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିଲକୁଲ ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର 100% ସ୍ମୋକି ଫ୍ଲେଭର ବାଲା ଆଉ ସୁପର ଟେଷ୍ଟି ତନ୍ଦୁରୀ ମୋମୋ ବନେଇବା, ବିଲକୁଲ ଆମ ଘରେ ସାମାନ୍ୟ କିଛି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି, ଯେଉଁଟା ଆମ ଘରେ ହିଁ ମିଳିଯିବ। ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ମେଜରିଂ କପ୍ରେ ମାପିକି 1.5 କପ୍ ମଇଦା ନେଇଛି। ଆପଣ ମେଜରିଂ କପ୍ ଜାଗାରେ ଯେକୌଣସି ଗିନା ବି ମାପ ପାଇଁ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ପାଣି ଦେଇକି ଭଲ ଭାବେ ମଇଦାକୁ ଚକଟି ନେବା। ଏ ମଇଦାର ଚକଟାଟା ନା ବେଶୀ ଟାଣ ହେବ ନା ବେଶୀ ନରମ ହେବ, ଏକଦମ ମିଡ଼ିୟମ୍ ସଫ୍ଟ, ଯେମିତି ଆମେ ରୁଟି ପାଇଁକି ଅଟା ଚକଟୁ ସେଭଳିଆ ଗୋଟେ do ବନେଇବା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ do ଚକଟିକି ରେଡ଼ି କରିସାରିଲିଣି ଆଉ do ବହୁତ ବଢ଼ିଆ ସଫ୍ଟ ତିଆରି ହେଇଛି। ଏଠି ଦେଖନ୍ତୁ, 2-4 ବୁନ୍ଦ ରିଫାଇନ୍ ତେଲକୁ do ଉପରେ ପକାଇ ନେଉଛି ଆଉ ଭଲ ଭାବରେ ଆକୁ କଭର୍ କରିକି 10ରୁ 15 ମିନିଟ୍ ମିନିମମ୍ ଆକୁ ଛାଡ଼ିଦେବା। ଆପଣ ଏହାକୁ ଅଧଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ବି ରେଷ୍ଟ କରିବା ପାଇଁ ରଖିପାରିବେ। ଏବେ ଆମେ ଷ୍ଟଫିଂ ରେଡ଼ି କରିବା। ତ ଗୋଟେ ମିକ୍ସିଂ ବାଉଲରେ ମୁଁ ଏଠି ଗୋଟେ କପ୍ ପାଖାପାଖି ଚପ୍ କରିକିନା ବନ୍ଧାକୋବି ନେଇଛି, ଏକଦମ ଫାଇନ୍ ଚପ୍ କରିଛି। ତାପରେ ଗାଜରକୁ ଗ୍ରେଟ୍ କରିକି ଅଧା କପ୍ ପାଖାପାଖି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। ଏବେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ଏହାକୁ ବି ଆମେ ରେଷ୍ଟ କରିବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଫଳରେ ଏଇ ଭେଜିଟେବଲରୁ ପାଣି ବାହାରିବ ଆଉ ସେ ପାଣିକୁ ନିଗାଡ଼ି ସାରିଲା ପରେ ହିଁ ଆମେ ଆଗକୁ ପ୍ରୋସେସ୍ ଷ୍ଟାର୍ଟ କରିବା। 15 ମିନିଟ୍ ପରେ ଭେଜିଟେବଲର ମିଶ୍ରଣକୁ ମୁଁ ଗୋଟେ କଟନ୍ କପଡ଼ା ଭିତରେ ପୂରେଇକି ଚୁପୁଡ଼ିକି ତାର ସବୁ ପାଣିକୁ ନିଗାଡ଼ି ନେଉଛି। ତା ଫଳରେ ଆମ ଷ୍ଟଫିଂରେ ଟିକେ ବି ପାଣି ରହିବନି, ବିଲକୁଲ ଡ୍ରାଏ ଷ୍ଟଫିଂ ଆମର ରେଡ଼ି ହେଇଯିବ। ଏ ଷ୍ଟଫିଂକୁ ଆମକୁ ଆଉ ଭାଜିବା ଦରକାର ନାହିଁ, ୟାକୁ ଡାଇରେକ୍ଟ ହିଁ ମୋମୋରେ ଦିଆଯିବ। ତେଣୁ ଭଲକିନା ପାଣିକୁ ନିଗାଡ଼ିକି ବାହାର କରିନେବେ। ଏବେ ଗୋଟେ ମିକ୍ସିଂ ବୋଲ୍ରେ ମୁଁ ବାହାର କରିନେଉଛି ଏ ଭେଜିଟେବଲକୁ। 2 ଚାମଚ କ୍ୟାପ୍ସିକମ୍କୁ ଫାଇନଲି ଚପ୍ କରିକି ୟୁଜ୍ କରୁଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, 1 ଟିସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟିସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟିସ୍ପୁନ୍ ଗରମ ମସଲା ପାଉଡ଼ର, 1 ଟିସ୍ପୁନ୍ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର, କସୁରୀ ମେଥିକୁ ଗୁଣ୍ଡ କରିକି ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଗୋଟେ ମୁଠା ଚପ୍ କରିକି ଧନିଆ ପତ୍ର। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଇ ଷ୍ଟଫିଂକୁ ଆପଣ ଡାଇରେକ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଥିରେ ଗ୍ରେଟ୍ କରିକି ପନିର ୟୁଜ୍ କରୁଛି। ତ ମୁଁ ଏଠି ପ୍ରାୟ ଅଧା କପ୍ ପାଖାପାଖି ପନିର ୟୁଜ୍ କରୁଛି। ଆପଣ ବିନା ପନିର ୟୁଜ୍ କରିକି ବି ବନେଇ ପାରିବେ, ନହେଲେ ଟିକେ ପନିର କମ୍ କିମ୍ବା ବେଶୀ ବି ପକାଇ ପାରିବେ। ପନିର ହିସାବରେ ଟିକେ ଲୁଣ ପକାଇ ନେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ଷ୍ଟଫିଂ ଏଠି ଆମର ରେଡ଼ି ହେଇଗଲାଣି, ଆକୁ ଆଉ ଭାଜିବା ବି ଦରକାର ନାହିଁ। ୟାକୁ ଆମେ ଡାଇରେକ୍ଟଲି ମୋମୋ ଭିତରେ ଷ୍ଟଫ୍ କରିବା। ଏବେ ମଇଦାର ଯେଉଁ do ଆମେ ବନେଇକି ରଖିଥିଲେ, ସେଇଟା ଏକଦମ ପରଫେକ୍ଟଲି ସେଟ୍ ହେଇଗଲାଣି। ଏବେ ସେଥିରେ ପୁରୀ ବନେଇବା ସାଇଜ୍ର ଛୋଟ ଛୋଟ ଗୁଳା ବନେଇକି ସମାନ ଆକାରର ରେଡ଼ି କରିନେବା। ତ ଏଇଠି ମୁଁ ଗୁଳା ଗୁଡ଼ିକ ବନେଇକି ରେଡ଼ି କରିନେଇଛି। ତ ବେଲିବା ଷ୍ଟାର୍ଟ କରିବା। ପ୍ରଥମେ ବେଲନା କାଠିରେ ଏକଦମ ସାମାନ୍ୟ ଟିକେ ତେଲ ଲଗାଇ ନେଉଛି ଆଉ ଏବେ ବେଲିବା ଷ୍ଟାର୍ଟ କରିବା। ତ ଗୋଟେ ଛୋଟ ଗୁଳା ନେଇକି ମୁଁ ଗୋଟେ ପତଳା କିନା ପୁରୀ ବନେଇ ନେଉଛି। ମୋମୋକୁ ଟିକେ ପତଳା ହିଁ ବେଲିବେ, ବେଶୀ ମୋଟା ରଖିବେନି। ତ ଏଇଠି ଆମର ଗୋଟେ ପୁରୀ ରେଡ଼ି ହେଇଯାଇଛି। ଏବେ ୟା ଭିତରେ ଷ୍ଟଫିଂ ଗୋଟେ ଚାମଚ ଦେଇଦେବା। ଆପଣ ତ ଜାଣିଛନ୍ତି ମୋମୋ ବହୁତ ଗୁଡ଼ିଏ ଡିଜାଇନର ମିଳେ, ତ ମୁଁ ଏଠି ବହୁତ ହି ସିମ୍ପଲ୍ ତିନୋଟି ଡିଜାଇନ୍ କରିକି ଦେଖାଉଛି ଆପଣଙ୍କୁ। ମୋମୋର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ସେଥିରେ ମୁଁ ମୋମୋର ଚଟଣିର ରେସିପି ବି ସାଙ୍ଗରେ ଦେଇଛି। ତ ଗୋଟେ ସାଇଡ଼ରୁ ଆମେ ଫୋଲ୍ଡ କରିବା ଆରମ୍ଭ କରିବା। ତ ମୁଁ ଯେମିତି କରୁଛି, ଗୋଟେ ସାଇଡ଼ରୁ ଆପଣ ମୋମୋକୁ ଏମିତି କୁଞ୍ଚ କୁଞ୍ଚ କରିକିନା ଫୋଲ୍ଡ କରିବେ। ଦେଖନ୍ତୁ, ମୁଁ ଗୋଟିଏ ସାଇଡ଼ରୁ ଫୋଲ୍ଡ କରୁଛି ଆଉ ଆର ସାଇଡ଼ରୁ ମୁଁ ବିଲକୁଲ ବି ଫୋଲ୍ଡ କରୁନି। ଫୋଲ୍ଡ କରି କରିକା ଆମେ ଲାଷ୍ଟ ପର୍ଯ୍ୟନ୍ତ ଯିବା। ପ୍ରଥମେ ବନେଇଲେ ଟିକେ କଷ୍ଟ ଲାଗିବ, କିନ୍ତୁ ବହୁତ ହି ସହଜ। ଗୋଟେ ଦୁଇଟା ବନେଇଲା ପରେ ଆପଣ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ନେଇନେଲି। ଏବେ କୁଞ୍ଚକୁ ଧରିକି ବୁଲେଇକିନା ମଝିକୁ ପ୍ରେସ୍ କରିନେବା। ତ ଏଇଠି ଆମର ଗୋଟେ ମୋମୋ ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଆଉ ଗୋଟେ ଡିଜାଇନର ମୋମୋ ଆପଣଙ୍କୁ କରିକି ଦେଖାଉଛି।
ତ ପ୍ରଥମେ ଆମେ ଗୋଟେ କୁଞ୍ଚ ଲଗାଇବା, ତାପରେ ଗୋଟିଏ ସାଇଡ଼କୁ କୁଞ୍ଚ କରିବା, ଆର ସାଇଡ଼କୁ ବିଲକୁଲ କୁଞ୍ଚ କରିବାନି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଗୋଟେ ସାଇଡ଼୍ କୁଞ୍ଚ କଲି। ଏବେ ଦୁଇଟି ଯାକ ମୁଣ୍ଡକୁ ମିଶାଇ ନେବା ଏମିତି। ତ ଏଇଠି ଦେଖନ୍ତୁ, ଆମର ସେକେଣ୍ଡ ଡିଜାଇନ୍ ବି ରେଡ଼ି ହେଇଗଲା। ମୋମୋରେ ଲମ୍ବା ଡିଜାଇନ୍ ବି ଥାଏ, କିନ୍ତୁ ଯେହେତୁ ମୁଁ ଏଠି ତନ୍ଦୁରୀ ମୋମୋ ବନାଉଛି, ଏଥିରେ ଗୋଲ ଡିଜାଇନ୍ ହିଁ ଭଲ ଲାଗିବ। ତେଣୁ ମୁଁ ଗୋଲ ଡିଜାଇନ୍ ଗୁଡ଼ାକ ହିଁ ଆପଣଙ୍କୁ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ କୁଞ୍ଚ କରିନେଇଛି ଆଉ ମଝିକୁ ଆପଣ ପ୍ରେସ୍ ବି କରିପାରିବେ, ନହେଲେ ଏମିତି ଯେମିତି ମୋଦକର ଡିଜାଇନ୍ ଥାଏ ସେମିତି ଉଠେଇକି ବି ମଝିଟା ରଖିପାରିବେ। ଏଇଠି ସବୁ ମୋମୋ ମୁଁ ବନେଇକି ରେଡ଼ି କରିନେଇଛି। ଏବେ ଆମେ ମୋମୋ ଗୁଡ଼ିକ ଫ୍ରାଏ କରିବା। ତା ପାଇଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଓଲଟେଇ ଓଲଟେଇକି ଛାଣିବା। ମୋମୋର ଟପ୍ ବା ଉପର ପଟଟା ବହୁତ ଗୁଡ଼ିଏ କୁଞ୍ଚ ହୋଇଥାଏ, ତେଣୁ ତାକୁ ଅଧିକ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବେ, ନହେଲେ ସେଇଟା କଞ୍ଚା ରହିଯିବ ଆଉ ବିଲକୁଲ ବି ଭଲ ଟେଷ୍ଟ ଆସିବନି। ଏଇଠି ମୋମୋ ଗୁଡ଼ିକ ବିଲକୁଲ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଆକୁ ଛାଣିକି ବାହାର କରିନେଉଛି ଆଉ ଏମିତି ମୁଁ ବାକି ମୋମୋ ବି ରେଡ଼ି କରିନେଇଛି। ଏବେ ଆମେ ତନ୍ଦୁରୀ ମୋମୋ ପାଇଁ ତନ୍ଦୁରୀ ମସଲା ରେଡ଼ି କରିବା। ତ ପ୍ରଥମେ ମୋ ପାଖରେ ଅଛି ଏଠି ହଙ୍ଗ କର୍ଡ଼ ଅଧା କପ୍, ମାନେ ଦହିକୁ କଟନ୍ କପଡ଼ାରେ ପୂରେଇକି ମୁଁ ଟାଙ୍ଗି ଦେଇଥିଲି। ତା'ର ସବୁ ପାଣି ନିଗିଡ଼ି ଗଲା ପରେ, ଏକଦମ ଶୁଖିଲା ହେଇଗଲା ପରେ ସେ ଦହିକୁ ୟୁଜ୍ କରିଛି ମୁଁ। ତ ଅଧା କପ୍ ହଙ୍ଗ କର୍ଡ଼ ନେଇଛି। ଏଥିରେ ପ୍ରଥମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ କସୁରୀ ମେଥି ଗୁଣ୍ଡ, ଅଦା ରସୁଣର ପେଷ୍ଟ ହାଫ୍ ଚାମଚ, ଆଉ ମୁଁ ଏଥିରେ ପକାଉଛି ଅଧା ଲେମ୍ବୁର ରସ। ତା ଫଳରେ ବହୁତ ବଢ଼ିଆ ଟ୍ୟାଙ୍ଗି ଟେଷ୍ଟ ଆସିବ। ଏବେ ଆମେ ଟିକେ ଲୁଣ ପକାଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ଅଧା ଚାମଚ ହଳଦୀ ଗୁଣ୍ଡ ବି ପକାଇବା। ଏତିକି ସାମଗ୍ରୀରେ ମସଲା ରେଡ଼ି ହେଇଯିବ, କିନ୍ତୁ ଯେଉଁ ଢାବା ଆଉ ରେଷ୍ଟୁରାଣ୍ଟରେ ଯେଉଁ ରେଡ଼୍ କଲର୍ ଆସେ ତନ୍ଦୁରୀର, ସେ ରେଡ଼୍ କଲର୍ ଆଣିବା ପାଇଁ ଆମକୁ ଟିକେ ଫୁଡ଼୍ କଲର୍ ମିଶାଇବାକୁ ପଡ଼ିବ। ଆପଣ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଛି, ମିଶାଇ ନେଉଛି ଭଲ ଭାବରେ ମସଲାଟା। ଯଦି ଆପଣଙ୍କର ଦହି ପୁରା ପ୍ରପର୍ ବହଳିଆ ଆଉ ଷ୍ଟିଫ୍ ନଥିବ, ତାହେଲେ ଆପଣଙ୍କର ଯେଉଁ ପେଷ୍ଟଟା ଭଲ ଭାବରେ ବହଳିଆ ଏମିତିକା ତିଆରି ହେବନି, ଟିକେ ପାଣିଆ ହେଇଯିବ। ତାହେଲେ ଆପଣ କ'ଣ କରିବେ ନା 2 ଚାମଚ ବେସନ ଏଥିରେ ମସଲାରେ ମିଶାଇ ନେବେ, ତାହେଲେ ଆପଣଙ୍କ ମସଲା ଏକଦମ ପରଫେକ୍ଟ ଆସିଯିବ। ଏବେ ଆମେ ଛାଣିକି ରଖିଥିବା ମୋମୋ ଗୁଡ଼ିକ ଉପରେ ଏଇ ତନ୍ଦୁରୀ ମସଲାର କୋଟିଂକୁ ଭଲ ଭାବରେ ଲଗାଇ ନେବା। ୟାକୁ ଯେମିତି ମୁଁ ହାତରେ ଗୋଟେ ଗୋଟେ କରିକି ମୋମୋ ଉପରେ ମସଲାର କୋଟିଂ ଦେଉଛି, ଆପଣଙ୍କୁ ବି ସେମିତି ହିଁ କରିବାକୁ ପଡ଼ିବ। ରେଷ୍ଟୁରାଣ୍ଟ ଢାବା ଗୁଡ଼ିକରେ ତନ୍ଦୁର ୟୁଜ୍ କରାଯାଏ ତନ୍ଦୁରୀ ରେସିପି ବନାଇବା ପାଇଁକି, ତା ଫଳରେ ଗୋଟେ ବହୁତ ହି ବଢ଼ିଆ ସ୍ମୋକି ଫ୍ଲେଭର୍ ଆସେ। ଆଉ ଆମେ ଘରେ ଆଜି ସେଇ ସ୍ମୋକି ଫ୍ଲେଭର୍ କେମିତି ଆଣିବା? ଆମ ପାଖରେ ତନ୍ଦୁର ବି ନାହିଁ, ଆମେ ଗ୍ୟାସ୍ରେ ହିଁ ବନେଇବା। ତା ପାଇଁକି ମୁଁ ୟୁଜ୍ କରୁଛି କୋଇଲା। ମୋ ପାଖରେ ଛୋଟ ଖଣ୍ଡେ କୋଇଲା ଅଛି, ଯାହାକୁ କି ମୁଁ ଗ୍ୟାସ୍ରେ ଦେଖେଇକି ଗରମ କରିନେଇଛି ଆଉ ତାକୁ ଗୋଟେ ଆଲୁମିନିୟମ ଫଏଲ୍ରେ ମୁଁ ରଖିନେଉଛି। ଆପଣ ଗୋଟେ ଛୋଟ ଗିନାରେ ବି ରଖିପାରିବେ। ଆଉ ତାକୁ ନେଇକି ଆମେ ମୋମୋସ୍ ମାନଙ୍କ ମଝିରେ ରଖିଦେବା। ଏବେ ଗରମ କୋଇଲା ଉପରେ ଗୋଟେ ଚାମଚ ଘିଅ ପକାଇବା। ତା ଫଳରେ ସାଙ୍ଗେ ସାଙ୍ଗେ ଆ ଭିତରୁ ବଢ଼ିଆ ଧୂଆଁ ବାହାରିବା ଆରମ୍ଭ ହେବ, ବହୁତ ବଢ଼ିଆ ସ୍ମୋକି ଫ୍ଲେଭର୍ ବାହାରିବା ଆରମ୍ଭ ହେଇଯିବ। ଘିଅ ପକାଇକି ସାଙ୍ଗେ ସାଙ୍ଗେ ପୁରା ପ୍ଲେଟ୍କୁ ଗୋଟେ ବଡ଼ ତସଲା ଦେଇକି କଭର୍ କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କୋଇଲାରୁ ଯେଉଁ ବି ସ୍ମୋକି ଫ୍ଲେଭର୍ ବାହାରିବ, ସେଇଟା ବିଲକୁଲ ସବୁ ମୋମୋ ଭିତରେ ଆସିଯିବ। ତ 10 ମିନିଟ୍ ପରେ ମୁଁ ଏଇଠି ତସଲାକୁ ଉଠେଇ ନେଉଛି ଆଉ ଆପଣ ବିଶ୍ୱାସ କରିପାରିବେନି, ଏବେ ହିଁ ଏତେ ସୁନ୍ଦର ମହକୁଛି ପୁରା ମୋର କିଚେନ୍ ଆଉ ବହୁତ ବଢ଼ିଆ ସ୍ମୋକି ଫ୍ଲେଭର୍ ଆସିଯାଇଛି। ଏବେ ଆମେ ଗ୍ୟାସ୍ରେ ହିଁ ସେକିକି ଏ ତନ୍ଦୁରୀ ମୋମୋ ଗୁଡ଼ିକ ରେଡ଼ି କରିବା। ତା ପାଇଁକି ମୁଁ ଏଠି ନେଇଛି ସ୍କୁଏର୍ସ। ଯଦି ଆପଣଙ୍କ ପାଖରେ ଏମିତିକା ସ୍କୁଏର୍ସ ନାହିଁ, ତାହେଲେ ଆପଣ ଦୁଇଟି ଖଡ଼ିକାକୁ ମିଶାଇକି ଏମିତିକା ୟୁଜ୍ କରିପାରିବେ। ନହେଲେ ଯଦି ସେଇ ଅପସନ୍ ବି ନାହିଁ, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ବି ଅପସନ୍ ଦେବି ଆଉ ସେଇଟା ମୁଁ ଆପଣଙ୍କୁ ଟିକେ ସମୟ ପରେ ଦେବି। ତ ମୁଁ ଏଠି ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି ମୁଁ ଏ ସ୍କୁଏର୍ ୟୁଜ୍ କରିକି କେମିତିକା ଗ୍ୟାସ୍ରେ ତନ୍ଦୁରୀ ମୋମୋ ରେଡ଼ି କରିବି।
ସ୍କୁୟର୍ସକୁ ଦୁଇ ପଟ ସାଇଡ଼୍ରୁ ଧରିକି ମୁଁ ଗ୍ୟାସ୍ ଉପରେ ଏକଦମ ଲୋ ଫ୍ଲେମ୍ରେ ୟାକୁ ବୁଲେଇ ବୁଲେଇକା ସେକି ନେଉଛି। ୟାକୁ ସେକିବା ପାଇଁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ସମୟ ଲାଗିବ, ଆଉ ତାଠୁ ବେଶୀ ସମୟ ଲାଗିବନି। ତ ଏଇଠି ଆପଣ ଦେଖିପାରୁଥିବେ, ବିଲକୁଲ ଓରିଜିନାଲ୍ ତନ୍ଦୁରରେ ସେକା ହେଲା ପରିକା ପୁରା କଳା କଳା ସ୍ପଟ୍ ବି ଆସିଗଲାଣି ଏଥିରେ। ଆଉ କେହି ବି ଦେଖିକି କହିପାରିବେନି ଯେ ଆପଣ ଏଇଟା ଘରେ ଗ୍ୟାସ୍ ଚୁଲାରେ ବନେଇଛନ୍ତି। ତ ମୁଁ ୟାକୁ ପ୍ଲେଟ୍ରେ ବାହାର କରିନେଉଛି ଯିବି ଯେ। ତ ଏବେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ ଖଡ଼ିକା ବି ନାହିଁ ଆଉ ସ୍କୁୟର୍ସ ବି ନାହିଁ, ତାହେଲେ ଆପଣ କେମିତି ୟାକୁ ବନେଇବେ? ତାହେଲେ ଆପଣ କ'ଣ କରିବେ, ଯେଉଁ ଚିମଟା ଆମେ ରୁଟି ସେକିବା ପାଇଁ ୟୁଜ୍ କରୁନା, ସେଇ ଚିମଟାକୁ ନେଇକି ଗୋଟେ ଗୋଟେ ମୋମୋସ୍କୁ ଉଠେଇବେ ଆଉ ତାକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ସେକିବେ। ଆଉ ବିଶ୍ୱାସ କରନ୍ତୁ, ଏକଦମ ସେମ୍ ରେଜଲ୍ଟ ଆସିବ। ତ ଏଇଠି ଆମର ସ୍ମୋକି ଫ୍ଲେଭର୍ ବାଲା ତନ୍ଦୁରୀ ମୋମୋ ବିଲକୁଲ ରେଡ଼ି ହେଇଛି। ପ୍ଲେଟିଂ କରିବା। ମୋମୋର ଚଟଣିର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଆଉ ମୁଁ ଏଠି ମୋମୋ ଚଟଣି ଆଉ ମିଓନିସ୍ ସାଙ୍ଗରେ ୟାକୁ ସର୍ଭ କରିଛି। ମିଓନିସ୍ର ରେସିପି ବି ଏବେ ହିଁ ମୁଁ ସେୟାର କରିଛି, ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ନିଶ୍ଚୟ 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 ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।